ଡର ଲାଗୁଛି ଏପଟରେ, ଖାଲି ଅଜଗରର ଭୟ। ଏଇ ଦେଖନ୍ତୁ, ପୁରା ଗୁମ୍ଫା ଦେଖନ୍ତୁ, ଏଠି ଜଣେ ମଣିଷ ବସିଯିବ ଯେମିତି। ଏଇ ଦେଖନ୍ତୁ, ପୁରା ୟା ଭିତରକୁ ଆହୁରି ଯିବା ପାଇଁ ମୁସ୍କିଲ, ଡର ଲାଗୁଛି। ବଟ୍ ଏତେ ରିସ୍କ ନେଇ ହେବନି, ୟା ଭିତରେ ପ୍ରବଳ ସାପ, ଖାଲି ହେଉଛି ଅଜଗର ମୋଟା ମୋଟା। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଆଜି ଦେଖାଉଛି ଗୋଟେ ନୂଆ ଟପିକ୍ ନେଇକି। ଆଗକୁ ଦେଖନ୍ତୁ, ଚାଲନ୍ତୁ। ମୋର ଫ୍ରେଣ୍ଡସ୍ ମାନେ ବି ଆଗକୁ ପଳେଇଲେଣି, ମୁଁ ଟିକେ ପଛରେ ରହିଯାଇଛି। ଦେଖନ୍ତୁ, ପଛରୁ ଦେଖିପାରୁଥିବେ କେତେ ପାହାଡ଼ ଉପରକୁ ଚଢ଼ିକି ଆସିଲିଣି। ଆଉ ଆଗରେ ଫ୍ରେଣ୍ଡସ୍ ମାନେ ଅଛନ୍ତି। ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ଟପିକ୍ ଦେଖିବା, କାହିଁକିନା ଏପଟର ଯେଉଁ ମାଛ ଧରା ହେଉଛି ଫିସିଂରେ, ତ ସେଇ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ବହୁତ ଖରା ବି ପଡ଼ିଛି ପ୍ରବଳ ମାତ୍ରାରେ। ପୁରା ସିଡ଼ି ଉପରକୁ ଚଢ଼ିଲା ଭଳିଆ ଆମେ ଥକିଗଲେଣି। ଦେଖନ୍ତୁ, ଆପଣମାନେ ଇଏ ଆଗରୁ ବି ଦେଖିଥିବେ, ଯେଉଁ ଘାସ ଗୁଡ଼ାକ ଥିଲା ନାହିଁ, ଏତେ ହାଇଟ୍ରେ, ପୁରା ଏତେ ହାଇଟ୍ରେ ଘାସ ଗୁଡ଼ାକ ବଢ଼ି ଯାଇଥିଲା। ଏବେ ଖରା ଯୋଗୁଁ ଘାସ ଗୁଡ଼ାକ ମାନେ ଶୁଖିକି ମରିଗଲାନି, ଦେଖିପାରୁଥିବେ। ତା ତଳେ ଗୋଟେ ୟୁନିକ୍ ଜିନିଷ ଅଛି। ଦେଖନ୍ତୁ ପାହାଡ଼, ତା ତଳେ ପୁରା ପାଣିଟା ଯେମିତି ଦେଖାଯାଉଛି, ଭିଉ ପୁରା ଜବରଦସ୍ତ। ୟା ଆଗରୁ ବି ଦେଖିଥିବେ ଲାଇଟ୍ ହାଉସ୍। ହେଇ ଦେଖନ୍ତୁ, ଏଠି ଲାଇଟ୍ ହାଉସ୍। ପୁଣି ସେଠି ଯେଉଁ ଘାସ ଗୁଡ଼ାକ ବଡ଼ ବଡ଼ ହେଇଥିଲା, ସେଠି ସବୁ ମାନେ ମରିଗଲାଣି, ଜଳିକି ଯାଇଛି ସବୁ, ବ୍ଲାକ୍ ଟାଇପ୍ର ଦେଖାଯାଉଛି। ଦେଖ, କେତେ ସୁନ୍ଦର ଲାଗୁଛି ଭିଉଟା। ପୁଣି ଏମାନେ ହେଉଛି ଭିଡ଼ିଓ ବନାଉଛନ୍ତି ମୋର, ମୁଁ ତାଙ୍କର ବନାଉଛି, ସେ ମୋର ବନାଉଛନ୍ତି। କି କଥା ଏଗୁଡ଼ାକ, ଏ ଭଲ ନୁହେଁ ଏ କଥା ଗୁଡ଼ାକ। ଯେ ରେଟ୍ର ପବନ ଦେଉଛି ପୁରା ଜବରଦସ୍ତ। ଏଠି ବୋଧେ ଫିଷ୍ଟ ହେଇଥିଲା ନା କ'ଣ? ଏ ଦେଖନ୍ତୁ, ଏ ଜାଗାରେ ଫିଷ୍ଟ
देखिए, बाहर का नज़ारा देखिए।
ଏ ଜାଗାରେ ଫିଷ୍ଟ ହେଇଥିଲା ବୋଧେ। ଦେଖନ୍ତୁ, ଚୁଲି ଭଳିଆ ବନେଇଛନ୍ତି କାଠ ଫାଠ ଲଗେଇକି, ଏଠି ଫିଷ୍ଟ ହେଇଥିଲା ନା। ଏ ଦେଖନ୍ତୁ, ଦେଖିପାରୁ ପୁରା ସମୁଦ୍ର ତଳେ। ଦେଖନ୍ତୁ ଫିସିଂ ଏଇ ଜାଗାକୁ, ଏଇ ପଏଣ୍ଟରେ ଦେଖନ୍ତୁ ଲୋକ ଛିଡ଼ା ହେଇଛନ୍ତି, ଫିସିଂ କରୁଛନ୍ତି ଏଇ ଜାଗାରେ।
ये सब लोग पूरा।
ଚାଲନ୍ତୁ ଦେଖିବା, ଏଇଠି ଗୋଟେ ଡଙ୍ଗା ବି ପଡ଼ିଛି। ଭାବୁଛେ ତଳକୁ ଯିବା, ଚାଲ ଯିବା ତଳକୁ, ଦେଖିବା କେମିତି କ'ଣ। ଫ୍ରେଣ୍ଡସ୍, ପୁଣି ଥରେ ସେ ପାହାଡ଼ ଉପରୁ ସେପଟେ ଦେଇକି ଆସିଲେ, ପୁଣି ତଳକୁ ଯାଇକି ଏପଟ ଲାଇନରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ଏପଟେ ତଳକୁ ଯିବା। ସେଇ ଜାଗାରେ ଯେଉଁ ଆପଣମାନଙ୍କୁ ଦେଖେଇଲି ଏ ଭିଡ଼ିଓରେ, ଯେଉଁ ଫିସିଂ କରୁଥିଲେ, ତ ଆମେ ସେଠିକି ଯିବା ଦେଖିବା ପାଇଁ କେମିତି କ'ଣ ଫିସିଂ କରୁଛନ୍ତି, କେତେ ଟାଇମ୍ରେ ଲାଗୁଛି ଗୋଟେ ମାଛ ଧରିବା ପାଇଁ। ତ ଦେଖିବା ଫିସିଂ ମାଛ ଧରିବା ପାଇଁ କେଉଁଟା ଥୁପ ଯେଉଁ ଗାଁରେ ଦିଅନ୍ତି ଚିଙ୍ଗୁଡ଼ି କି ନହେଲେ ଗାଁରେ କ'ଣ ପୋକ ଟାଇପ୍ରେ କ'ଣ ଦିଅନ୍ତି, ସେ ଦେଇକି ଧରୁଛନ୍ତି କି କ'ଣ ଦେଖିବା ଚାଲନ୍ତୁ। ଫିସିଂ ରଡ଼୍ ତ ଧରିଛନ୍ତି, ଆଗରେ ଫ୍ରେଣ୍ଡସ୍ ମାନେ ବି ଚାଲିଛନ୍ତି। ଦେଖନ୍ତୁ, ଦୁଇ ଜଣ ଆଗରେ ପଳେଇଲେଣି, ମୁଁ ଯାଉଛି। କେତେ ହାଇଟ୍ରୁ ଦେଖନ୍ତୁ, ପୁରା ତଳକୁ ଯିବାର ଅଛି, କେତେ ପୁରା ଗହିରା। ଏପଟେ ତ ଜଣା ପଡ଼ୁନାହିଁ, ତଥାପି ମିନିମମ୍ 50-60 ଫୁଟର ହେବ। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ, ଭିଡ଼ିଓରେ ବନେଇ ରୁହନ୍ତୁ। ବହୁତ ଜବରଦସ୍ତ ଜିନିଷ ଦେଖିବା ପାଇଁ ମିଳିବା ପରେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ସେଇ ରାସ୍ତାରେ ଯିବା ରାସ୍ତାରେ କେତେ ଗହିରାରେ ମାନେ ପାଣିର ସୁଅ ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ପୁରା ଗହିରା ଟାଇପ୍ରେ। ଆଉ ଆସିଲା ଟାଇମ୍ରେ ଗୋଟେ ଦେଖନ୍ତୁ, ଗୋଟେ ଏଇଟା କ'ଣ? ଏଇଟା ପ୍ରଜାପତି ନା? ୱାଓ, ଜବରଦସ୍ତ, ପୁରା ଜଗନ୍ନାଥ ମୁହଁ ଭଳିଆ ଟାଇପ୍ର ଲାଗୁଛି।
ହଁ, ବହୁତ ସୁନ୍ଦର।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜଗନ୍ନାଥ ଟାଇପ୍ରେ ମୁହଁଟା ପୁରା ତାର ହେଇଛି ପିଠିରେ, ପୁରା ଜବରଦସ୍ତ ଲାଗୁଛି। ଆପଣମାନେ ଦେଖନ୍ତୁ ନିଜେ। ଏଇ ଦେଖନ୍ତୁ, ମଝିଟା ହଉଛି ତିଲକ ଭଳିଆ, ଦି ପଟର ଆଖି ପୁରା ଜବରଦସ୍ତ ହେଇଛି ନୁହେଁ?
ଆଖି ଟାଇପର ବି ଅଛି। ପାୱାରଫୁଲ ଦେଖାଯାଉଛି।
ଧରିବ କି ଏଇଟା?
ଆରେ ନାଇଁ, ସେ ତାର ପଶୁ କାହିଁକି ତାକୁ ହଇରାଣ କରିବ?
ଏଇ ଦେଖିପାରୁଥିଲେ ଫ୍ରେଣ୍ଡ, ଏଇ ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟରେ କୁହନ୍ତୁ, ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ଯିବା ଆମେ ଆଗକୁ ଆହୁରି, ଦେଖାଯାଉ ତଳେ ଆହୁରି କ'ଣ ଦେଖା ପାଇବା ପାଇଁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉପରୁ ଆମେ ଆସିଲଣି ତଳକୁ, ପୁରା ମିନିମମ୍ 50 ଫୁଟ ହବ ପାଖାପାଖି ଚାଲି ଆସିଲଣି ନା। ଆଉ ଦେଖନ୍ତୁ, ପୁରା ବଣରେ ବଣ ମଲ୍ଲି ଭଳିଆ ଗୋଟେ କେତେ ସୁନ୍ଦର ଫୁଲଟା ହେଇଛି, ଜବରଦସ୍ତ ହେଇ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଏଇଟା କେଉଁ ଫୁଲ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଦେଖନ୍ତୁ, ଏଇ ଗଛର ଫୁଲ, ଏଇ ଦେଖନ୍ତୁ, ପୁଣି ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ପୁଣି ଆଗରେ ଅଛି। ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଆଗରେ ଦେଖିବା। ଗୋଟେ ସାଙ୍ଗଟା ଆସିକି ନାହିଁ ଆଗରେ। ଏଇଟା କ'ଣ କୋଳି ମୁଁ ଜାଣିପାରୁନି।
ଆଗ ପାଖ ଦେଖିଲ ଏଟା କଣ କୋଳି?
ମାନେ ସେ ଫୁଲ ଟାଇପ୍ର, ଏଇ ଫୁଲର ବୋଧେ କୋଳିଟା ମାନେ।
ରାଇଟ୍।
ହେଲା, ଏଇ ଦେଖ, ସେମ୍ ଫୁଲ।
ଫଳଟା ଦେଖ।
ଏଇ ଦେଖନ୍ତୁ ଫୁଲଟା।
ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ତ ଜବରଦସ୍ତ ଲାଗୁଛି।
ପକିଲା ଲୋକ ତ ଆଗେ ଫଳ ଖାଇଦବ।
ଜବରଦସ୍ତ ହେଇଛି ଫଳଟା। ପୁରା ମାଛ ଧରିକି ଫିସିଂ ରଡ୍ ନେଇକି ଯାଉଛନ୍ତି।
ଆଉ ବହୁତ ସମୟ ଧରିଲା ପରେ ଆମେ ପଚାରିଲୁ ତାଙ୍କୁ ମାଛ କାହିଁ ବୋଲିକି, ତ ସେମାନେ କହିଲେ ଯେ ମାଛ ପଡ଼ିଲା ନାହିଁ। 2-3 ଘଣ୍ଟା ଛିଡ଼ା ହେଲେ ବଟ୍ ପଡ଼ିଲାନି। ଦେଖନ୍ତୁ, ଫିସିଂ ରଡ୍ ନେଇକି ପଳେଇଲେ। ତା ସହିତ କୁକୁରମାନେ ବି ଆସିଥିଲେ, 3-4ଟା କୁକୁର ତାଙ୍କର ବୋଧେ ପର୍ସନାଲ। ତ ଦେଖିବା ଚାଲନ୍ତୁ ଆମେ ତଳେ କେମିତି କ'ଣ ଅଛି ତାର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। କୁକୁର ଗୁଡ଼ାକ ବହୁତ ଆସନ୍ତି, ମାନେ 6-7ଟା କୁକୁର। ଆମର ଚିହ୍ନା କୁକୁର ତ କେହି ଆସିନାହାନ୍ତି ବୋଧେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିପାରୁଥିବେ ପୁରା ମାଉଣ୍ଟେନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ହାଇଟ୍ ଦେଖନ୍ତୁ, ପୁରା ଦେଖିଲା ବେଳକୁ ଡର ଲାଗୁଛି, ପୁରା ଘାସ ହିଁ ଘାସ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ ଜଣେ ଯାଉଛନ୍ତି ତଳକୁ, ଏଇ ଦେଖନ୍ତୁ ଜବରଦସ୍ତ। ଆଉ ଏତେ ହାଇଟ୍ରୁ ଆଉ ତଳକୁ ଓହ୍ଲିକି ଯାଇହେବନି, ବହୁତ ନାଇଁ ଥକି ହେଲେଣି ମଣିଷ। ଏଇ ଦେଖନ୍ତୁ ଆପଣମାନେ, ପୁରା ବର୍ଷା ଦିନରେ ପାଣି କେତେ ଉପରୁ ଆସୁଛି, ସବୁ ସମୁଦ୍ରରେ ମିଶୁଛି। ଦେଖନ୍ତୁ ହାଇଟ୍ରେ କେତେ ହେଇଛି, ପୁରା ୟା ତଳକୁ ସବୁ ପାଣି ଯାଉଛି ନୁହଁ କି? ଗୋଟେ ପାଣି ମାନେ ଗୋଟେ ଠୋପେ ପାଣି ବି ରହୁନଥିବ। ଏ ପାହାଡ଼ ଯେମିତି ଗହିରା ଟାଇପ୍ର ହେଇଛି, ପୁରା 50-60 ବେଶୀ ହବ ବୋଧେ, ମୁଁ ଅନ୍ଦାଜରେ କହୁଛି 50 ଫୁଟ ହବ, କିନ୍ତୁ ବେଶୀ ହବ। ଏ ଦେଖିପାରୁଥିବେ। ଚାଲନ୍ତୁ, ଏଠି ଫ୍ରେଣ୍ଡ ମାନେ ବି ଥକିକି ଛିଡ଼ା ହେଇଗଲେଣି, ଭାବୁଛନ୍ତି ଯିବେ କି ନାହିଁ।
दिखाई दे रहा है।
ଚାଲନ୍ତୁ ଯିବା ତଳକୁ, ଫାଇନାଲି ଦେଖିବା।
देखिए, आपको नजारा दिखाएंगे।
ପୁରା ତଳକୁ ଯିବା ପାଇଁ ବି ରାସ୍ତା ନାହିଁ, କେତେ ଡେଞ୍ଜର, ପୁରା
ଏ କପି ତ
ପୁରା ପ୍ରବଳ ଡେଞ୍ଜର। ଏଇ ଦେଖନ୍ତୁ, ପୁରା ଧରିବା ପାଇଁ ବି ଏଠି ଗୋଟେ ସେଫ୍ଟି କିଛି ନାହିଁ। ଦେଖନ୍ତୁ, ପୁରା ଅଠିଲା ମାଟିଟା ଯେମିତି ଶୁଖି ଯାଇଛି, ଏଠି ପଡ଼ିବ ମାନେ ପୁରା ତଳେ ପୁରା ଯାଇକି ପଡ଼ିବ।
ଉଠିଲା ରେ ବାବା, ଉଠିଲା ମାଟି।
ଏ ଦେଖନ୍ତୁ, ବ୍ରେକ୍ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ ପୁରା ସେ ପାହାଡ଼ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼, ପୁରା ପଥର ଗୁଡ଼ାକ ହେଇଛି ପୁରା ବହୁତ ବଡ଼ ଜମାନାର। ଦେଖନ୍ତୁ ପୁରା ଏପଟେ ଜବରଦସ୍ତ ପଥର ଗୁଡ଼ାକ ଛୋଟ ଛୋଟ ପଡ଼ିଛି। ଦେଖନ୍ତୁ ପୁରା ଫିନିସିଂ ପଥର। ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ସେପଟର ଦୀଘା ଟାଇପ୍ରେ, ଦୀଘା ସାଇଡ଼୍ରେ ମିଳିଯାଏ ଦେଖିବା ପାଇଁ। ବଟ୍ ଏପଟେ ଦେଖନ୍ତୁ ପୁରା ପଥର ଗୁଡ଼ାକ ପାଣି ଲାଗିକି ଘଷିକି ପୁରା ତାର ଫିନିସିଂ ହେଇଯାଇଛି। ଏ ଦେଖିପାରୁଥିବେ ପୁରା ପଥର ଗୁଡ଼ାକ କେମିତି ହେଇଛି, ପୁରା ଜବରଦସ୍ତ। ଏଇ ଦେଖନ୍ତୁ, ଏ ପଥରଟା ପୁରା କଚିମ ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ଏଲିୟନ ମୁଣ୍ଡ ଭଳିଆ ଦେଖାଯାଉଛି। ଏ ଦେଖ, ଏଲିୟନ ମୁଣ୍ଡ ଭଳିଆ ଦେଖାଯାଉଛି, ପୁରା ଏଲିୟନ। ଏଇ ଦେଖନ୍ତୁ, ଏ ପଥରଟା ଦେଖ ଜବରଦସ୍ତ। ଏଟା ନାଉ କଖାରୁ ନା କ'ଣ, ନାଉ କଖାରୁ ଭଳିଆ ପଡ଼ିଛି। ଏଟା ପେଙ୍ଗୁଇନ ଟାଇପ୍ର ଦେଖାଯାଉଛି। ଆଉ ଏଠିକି ଆସିଲା ପରେ ମାନେ ଗୋଟେ ଆବାଜଟା ଗୋଟେ ଖତରନାକ ଆସୁନି? ଉପରେ ଆବାଜଟା ଆସିଥିଲା ଆମର ପୁରା ଅଲଗା ଟାଇପ୍ର, ଏବେ ତଳେ ଗୋଟେ ଆବାଜ ଆସୁଛି ପୁରା ଗୋଟେ ଅଲଗା ଟାଇପ୍ର, ଯେମିତି ଗୋଟେ ଗୁମ୍ଫା ଟାଇପ୍ର ଅଛୁ ଆମେ ଗୁମ୍ଫା ଭିତରେ ସେଇଭଳିଆ। ଦେଖନ୍ତୁ ପୁରା କେମିତି ପଥର ଗୁଡ଼ାକ ଦେଖନ୍ତୁ ପାଣି ଲାଗିକି ପୁରା ଫିନିସିଂ ହେଇଛି। ଏଇଟା ଦେଖନ୍ତୁ, ଉପରେ ପାଣି ଲାଗେ ନାହିଁ ବୋଲିକି କେମିତି ଆବୁଡ଼ିଆ ଖାବୁଡ଼ିଆ ଅଛି, ତା ତଳକୁ ଦେଖନ୍ତୁ କେମିତି ଫିନିସିଂ ଅଛି। ଛୋଟ ଛୋଟ ଗେଣ୍ଡା ପୁଣି ଏଇ ଦେଖନ୍ତୁ, ନହେଲେ ଏମିତି ଖାଲିଟାରେ ତ ଫିନିସିଂ ହେବନି। ପାଣି ଦେଖନ୍ତୁ ଟିକେ କମ୍ ଅଛି ବୋଲିକି ଆଉ ବହୁତ ଦୂରରେ ପାଣି ଅଛି, ନହେଲେ ଏଇଠି ପାଖରେ ଆସିକି ପୁରା ଦେଖାଯାଏ। ପାଣି ଏତେ ପର୍ଯ୍ୟନ୍ତ ଆସେ, ପୁରା ଲାଷ୍ଟ ଏତେ ପର୍ଯ୍ୟନ୍ତ, ସନ୍ଧ୍ୟା ସୁଦ୍ଧା ଏତେ ପର୍ଯ୍ୟନ୍ତ ଆସିବ ପାଣି। ଦେଖାଯାଉ, ସେଠି ପୁରା ଗୁମ୍ଫା ଟାଇପ୍ର ବି ଆଗରେ ଅଛି, ଆପଣମାନଙ୍କୁ ଦେଖୁଛି। ତାହେଲେ ଗୁମ୍ଫା ଓଡ଼ିଆ କହୁନୁ, ଓଡ଼ିଆ ଭୁଲି ଯାଉଛି, ବ୍ଲଗ୍ ଦେଖିକି ଓଡ଼ିଆ ଭୁଲି ଯାଉଛି ନା କ'ଣ? ଏଇ ଦେଖନ୍ତୁ ପୁରା ଗୁମ୍ଫା ଟାଇପ୍ର ଦେଖନ୍ତୁ। ୟା ଆଉ ଟିକେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି, ପୁରା ରିସ୍କ ନେଇତେ ହେବ। ସେ ଭିତରେ କ'ଣ ଜନ୍ତୁ ଫନ୍ତୁ ଥିବ କ'ଣ, ଡର ଲାଗୁଛି। ଦେଖନ୍ତୁ, ଏ କିଏ ଶୋଇଛି ନା କ'ଣ? ଏଇ କିଏ ଶୋଇଛି ନା କ'ଣ? ଆଁ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିତରେ କିଏ ଶୋଇଲା ଭଳିଆ ଦେଖାଯାଉଛି।
ଚକା ଗାଡ଼ିতে।
ନା ଟାୟାର ନା କ'ଣ?
ରେଲଗାଡ଼ିতে।
ବାପାରେ, ବହୁତ ଖତରନାକ।
तो देखो गाइस,
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୁମ୍ଫା ଟାଇପ୍ର। ଏଇ ଦେଖନ୍ତୁ ଏଠି କ'ଣ କ'ଣ ପଡ଼ିଛି ସବୁ, ମାନେ ବହୁତ ମୁସି। ବାପାରେ, ୟା ଭିତରେ ଆହୁରି ଡେଞ୍ଜର ଅଛି ଜାଗା। ଏଇ ଦେଖି ଦେଖ, ଇଏ ବାପରେ, ଇଏ ବହୁତ ଖତରନାକ।
बहुत खतरनाक जगह है ये। ऐसा जगह कोई दिखा है।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହିରା ୟା ଭିତରେ, ମାନେ କ'ଣ ଏଇଟା ଘଣ୍ଟି ଲାଗିଛି ନା କ'ଣ, ମନ୍ଦିର ଟାଇପ୍ର, ପୁରା ଗହିରା। ବାପରେ, ବହୁତ ଡେଞ୍ଜର।
देखिए ऊपर का नजारा देखिए कितना सुंदर दिखाई दे रहा है।
ଇଏ ଦେଖି ଏ ସାପ ସାପ ଥିବ ନା କ'ଣ ଏଇଟା?
ऊपर जाने का रास्ता है। देखिए अंदर देखिए, और अंदर जाने के लिए हमारा।
ବହୁତ ଖତରନାକ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିତରେ ପୁରା ଭୂତ ଟାଇପ୍ର ଦେଖାଗଲା, ପୁରା ଅନ୍ଧାର ଦେଖନ୍ତୁ। ଆଉ ୟା ଉପରେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ନିଜେ। ଦେଖନ୍ତୁ କେତେ ଗହିରା, ଆହୁରି ଭିତରକୁ ଗହିରା ଅଛି, ମାନେ ଗୁମ୍ଫା, ମାନେ ଖତରନାକ ଗୁମ୍ଫା।
ଏ ଭିତରେ ସାପ ବି ବହୁତ ଥିବେ ଭାଇ, ପଳେଇ ଚାଲ ଏଠୁ। ସାପ କେତେ ବଡ଼ ବଡ଼ ସାପ ୟା ଭିତରେ ଥିବେ। ଏଇ ଦେଖନ୍ତୁ, ୟା ଫାନ୍ଦରେ ଦେଖାଯାଉନି, ବଟ୍ ବହୁତ ଡେଞ୍ଜର ଜାଗା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ ଫାଟିକି ଯାଇଛି ବୋଧେ ଏପଟର। ଏଇ ଦେଖନ୍ତୁ, କୋଟ୍ ପଡ଼ିଛି, ଦେଖିପାରୁଥିବେ। ଏ ଦେଖନ୍ତୁ ବାହାରର ଏରିଆ, ଏ ଭିତର ଏରିଆ ପୁରା ଅଲଗା ଟାଇପ୍ର। ଏ ଦେଖନ୍ତୁ କେତେ ସୁନ୍ଦର ପଥରଟା, ପୁରା ଫିନିସିଂ ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ, ଏ ପଥର କିଏ ଦେଖିଥିବେ? ଗାଁରେ ତ ବହୁତ ଦେଖିବା ପାଇଁ କମ୍ ମିଳେ, କିନ୍ତୁ ଏପଟରେ ହେଉଛି ବହୁତ ପଥର। ଏଇଟା ନେଇଯିବା କି ରୁମ୍କୁ? ପୁରା ଜବରଦସ୍ତ। ମାନେ ଏଇ ପଥର ବି ଯଦି ଗଛ ତଳେ ବସିକି ଠାକୁର ବନେଇଦେବ ତ ୟାକୁ ଜୁହାର ହେଇକି ଚାଲିଯିବେ, ଖାଲି ସିନ୍ଦୁର ଲଗେଇଦେଲେ। ଏ ଦେଖନ୍ତୁ ଆପଣମାନେ, ପୁରା ଫିନିସିଂ ଜବରଦସ୍ତ ହେଇଛି,
ପିଠା ରକମ ଦେଖାଯାଉଛି ଏଇଟା ଦେଖନ୍ତୁ।
ପୁରା ଜବରଦସ୍ତ। ଏସବୁ ପୁରା ଗୋଲ, ପୁରା ପାଣି ଲାଗିକି ନୁହଁ କି, ପାଣି ଲାଗିକି ସବୁ ଫିନିସିଂ ହେଇଛି, ପାଣିରେ ମାରିକି ଘଷି ହେଇଛି। ଆଉ ଏଇ ଜାଗାଟା ମୋତେ ବହୁତ ଡାଉଟ୍ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୁମ୍ଫା ଟାଇପ୍ର, ସେଠି ଯେମିତି କେହି ଶୋଇଛି ଭଳିଆ ଲାଗୁଛି, ଯେମିତି କିଏ ଗୋଟେ ପିଇକି ଶୋଇଛି ଭଳିଆ। ପୁରା ପଥର ଗୁଡ଼ାକ ଫାଟିଛି ବୋଧେ। ଏଇ ଦେଖନ୍ତୁ, ୟା ଭିତରେ ପୁରା ଏତେ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କିଛି, କିନ୍ତୁ ବହୁତ ବହୁତ ଥର ଆସିଛି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଭିତରେ ପୁଣି ଆହୁରି ଗହିରା ଅଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିଉଟା ଆପଣମାନେ ଦେଖିପାରୁଥିବେ, ପୁରା ଗୋଲ ଗୋଲ ଯେମିତି ହେଇଛି, ଯେମିତି ଶିବଲିଙ୍ଗ ବାହାରିଛି। ଏଇ ଦେଖନ୍ତୁ, ପୁରା ସିଙ୍ଗଲ ଶିବଲିଙ୍ଗ ଟାଇପ୍ର ମାନେ ମୁଣ୍ଡ ଗୁଡ଼ା ବାହାରିଛି। ଏଇ ଦେଖନ୍ତୁ, ଯେମିତି ଆମର ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱରରେ ପୁରା ଶିବଲିଙ୍ଗ ଦେଖାଯାଏ ପଥରରେ, ପୁରା ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ନିଜେ ଜାଣିପାରୁଥିବେ। ପୁଣି ତା ସହିତ ପୁଣି ସମୁଦ୍ରରୁ ସବୁ କେମିତି ଛୋଟ ଛୋଟ ଶାମୁକା ଭାଙ୍ଗିକି ଚୁରଚୁର ହେଇଛି, ପୁଣି ଛୋଟ ଛୋଟ ପୁଣି ବାଲି ଏଇଥିରେ ଦେଖନ୍ତୁ। ପୁରା ଏଇ ସବୁ ଜିନିଷ ମାନେ ଏଠି ଫ୍ରିରେ ମିଳିଛି, ବଟ୍ ଗୋଟେ ଗୋଟେ ଜାଗାରେ ସମୁଦ୍ର କୂଳରେ ଏଗୁଡ଼ା ବି ବିକ୍ରି କରୁଥିବେ। ଦୀଘା ସାଇଡ଼୍ରେ ତ ମୁଁ ଦେଖିଛି ଏସବୁ ବିକ୍ରି କରନ୍ତି ଏ ପଥର ଗୁଡ଼ାକ। ଏଇ ଦେଖନ୍ତୁ, ୱାଓ, କ'ଣ ମିଳିଛି ରେ, ଜବରଦସ୍ତ, ପୁରା ସାପ ଭଳିଆ ପଥରଟା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସାଇଡ୍ କରିକି ଦେଖନ୍ତୁ, ସାଇଡ୍ କରିକି ଏଇ ଦେଖନ୍ତୁ, ପୁରା ସାପ ଭଳିଆ ଟାଇପ୍ର ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଭାଇ ଜବରଦସ୍ତ।
ଆଉ ଏଇଟା ସୋପ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ସୋପ୍।
ହଁ, ଏଇଟା ସାବୁନ ଟାଇପ୍ର ଭଳିଆ ତ ଦେଖାଯାଉଛି।
ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ରୁମକୁ ନେଇଯା।
ହଁ, ଏଇଟା ମସ୍ତ ହେଇଛି, ଏଇଟା ପୁରା ସାପ ଭଳିଆ, ଏଇଟା ବାଡ଼େଇବା ପାଇଁ ଠିକ୍ ଅଛି। ଚାଲ ନେଇ ଚାଲ।
ହୁଁ।
ଏଇ ଦେଖନ୍ତୁ, ପୁରା ଜବରଦସ୍ତ ପଥର ଗୁଡ଼ାକ ପୁରା ଡିଜାଇନ ହେଇଯାଇଛି, ମାନେ ନ କହିଲେ ସରିବ।
ଏ ଗୋପୀ ଖାଇଦେ ସିଲକଡ଼ା।
ହଁ, ଏଗୁଡ଼ା ନେଇକି ଗଲେ ହଁ ପୁରା ଶିଳି ପିତା ହବ।
ଆରେ ହଁ, ଶିଳପୁତା କରିଦବା, ବଢିଆ ଶିଳପୁତା କରିଦବା।
ହେ ସିଏ ହବ ନାହିଁ ରେ, ଗହିରା ନାହିଁ।
କ'ଣ ପାଇଁ କହିଲା? ଏଥିରେ ତ ଖାଲି ଏମିତି ଚୋପ ନା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଥର ନେଇକି ଯିବୁ ଭାବୁଛୁ ରୁମ୍କୁ। ଦେଖନ୍ତୁ ପଥର ଗୁଡ଼ାକ କେମିତି ସାଇଜିଆ ହେଇଛି, ପୁରା ଜବରଦସ୍ତ ଲାଗୁଛି। ମାନେ ଏଗୁଡ଼ା ମେସିନ୍ର ସାଇଜ୍ କରା, କିନ୍ତୁ ଏଠି ପାଣି ଲାଗିକି ପୁରା ସାଇଜିଆ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଆଗରେ ଦେଖେଇବା, ସେ ଉପରକୁ ବି ଯିବାର ଅଛି ମୋର। ଚାଲନ୍ତୁ ଭିଡ଼ିଓର ବନେଇକି ରୁହନ୍ତୁ। ଫ୍ରେଣ୍ଡସ୍, କେମିତି ତା ଭିତରେ ସେମାନେ ପଥର ଭିତରେ ଦେଖନ୍ତୁ, ଜାଣିପାରୁଥିବେ ପୁରା ଛୋଟ ଛୋଟ କଙ୍କଡ଼ା। ଦେଖନ୍ତୁ, ସେଇ ଜାଗାରେ ପୁରା ପାଣି ଆସିଛି ବୋଲିକି କେତେ ଛୋଟ ଛୋଟ କଙ୍କଡ଼ା ବୁଲୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ କଙ୍କଡ଼ା ଏଇ ଉପରକୁ ଉଠିଲା। ଏଇ ଦେଖନ୍ତୁ, ଉପରକୁ ଚଢ଼ିକି ଅଛି। ଆପଣମାନଙ୍କୁ ଆଉ ଟିକେ ତଳକୁ ଯାଇକି ଦେଖାଉଛି। ବାବା, ଯୋଉ ରିସ୍କ ନେବାର ବାବା, ଡର ଲାଗୁଛି ବହୁତ। ଆପଣମାନେ ଦେଖିପାରୁଥିବେ ନିଜେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଖରେ ପାଣି ଗୁଡ଼ାକ ଆସିକି ପୁରା ଗହିରା ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ସମୁଦ୍ର ଟାଇପ୍ର, କେତେ ଜୋରରେ ପବନ ମାନେ ପାଣି ଆସିଲାନି। ଯେତେ ସନ୍ଧ୍ୟା ହେଉଛି ସେତେ ପାଣି ଆସୁଛି। ଦେଖନ୍ତୁ କଙ୍କଡ଼ା ଦେଖିପାରୁଥିବେ। ଏଇ ଦେଖନ୍ତୁ କଙ୍କଡ଼ା କେମିତି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ରିସ୍କ ନେବା ପାଇଁ ପଡ଼ୁଛି ଆପଣମାନେ ତ ଜାଣିପାରୁଥିବେ। ସମୁଦ୍ର ପାଖରେ ପଥରରେ ମାନେ ଗୋଡ଼ ଖସିବ ମାନେ ବଞ୍ଚିବା ମୁସ୍କିଲ। ଆଉ ଆପଣମାନେ ତ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ସେୟାର କରୁନାହାନ୍ତି, ତ ଆପଣଙ୍କର ମୋଟିଭେସନ୍ ମୋତେ ନିହାତି ଦରକାର। ଆଉ ଦେଖାଉଛି ଆପଣମାନଙ୍କୁ ବି ଆଗକୁ, ଆଉ କେମିତି ଆପଣମାନଙ୍କୁ ଭଲ ଲାଗିବ ସେ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତିକା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି ମୋର। ଆଉ ଚାଲ ଦେଖିବା ଆଗରେ କେମିତି କ'ଣ ହେଉଛି। ଫାଇନାଲ ଆଉ ଗୋଟେ ଗୁମ୍ଫା ମିଳିଗଲା। ସେପଟେ ଭିତର ଟାଇପ୍ର ଦେଖେଇଥିଲେ, ଏପଟେ ଦେଖନ୍ତୁ କେମିତି ଗୁମ୍ଫା ଟାଇପ୍ର, ମାନେ ଏଇଠି ଗୋଟେ ପଶୁ ଯେମିତି ରହିଯିବ। ଏଇ ଦେଖନ୍ତୁ ପୁରା ଉପର ଭାଗକୁ ପୁରା ଜବରଦସ୍ତ ଲାଗୁଛି। ଏଇ ଦେଖନ୍ତୁ ଗୁମ୍ଫା ଭିତରକୁ, ୱାଓ ଜବରଦସ୍ତ ମସ୍ତ ଲାଗୁଛି, କିନ୍ତୁ ବାଟ ବହୁତ ଡର ଲାଗୁଛି।
ମସ୍ତ ଅଛି।
ଏପଟର ଖାଲି ଅଜଗରର ଭୟ। ଏଇ ଦେଖନ୍ତୁ ପୁରା ଗୁମ୍ଫା ଦେଖନ୍ତୁ, ଏଠି ଜଣେ ମଣିଷ ବସିଯିବ ଯେମିତି। ଏଇ ଦେଖନ୍ତୁ ପୁରା ୟା ଭିତରକୁ ଆହୁରି ଯିବା ପାଇଁ ମୁସ୍କିଲ, ଡର ଲାଗୁଛି, ବଟ୍ ଏତେ ରିସ୍କ ନେଇ ହେବନି। ୟା ଭିତରେ ପ୍ରବଳ ସାପ, ଖାଲି ହେଉଛି ଅଜଗର, ମୋଟା ମୋଟାର ଅଜଗର। ଫିର୍ ବି ଆପଣମାନଙ୍କୁ ଦେଖାଉଛି ଆଗକୁ। ଚାଲନ୍ତୁ ଟିକେ ରିସ୍କ ନେଇକି ଯିବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଓ ମାଇ ଗଡ୍, ୟା ଭିତରେ ଦେଖନ୍ତୁ, ୱାଓ, କି ୟା ଗଛ ଭିତରେ ଏତେ ମାନେ ଇଏ ଥିଲା। ମୁଁ ଏତେ ଥର ଆସିଛି ବଟ୍ ଏପଟେ ଥର ଦେଖିନଥିଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଭିତରେ କେତେ ଡେଞ୍ଜର ଜାଗା। ଏଇ ଦେଖନ୍ତୁ ପୁରା ପାହାଡ଼ର ପଛପଟ ସାଇଡ଼ଟା।
ଏଇ ଦେଖନ୍ତୁ, ପୁରା ଡେଞ୍ଜର ପୁରା। ଏ ପଳେଇ ଚାଲ ରେ, ଏତେ ଡରିକି ଯାଇ ହେବନି ଭିତରକୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଜଙ୍ଗଲ ଭିତରକୁ ଉପର ପାହାଡ଼କୁ ଯାଇଛି ଏ ଗୁମ୍ଫାଟା। ଏଇ ଦେଖନ୍ତୁ, ଏଇ ଜାଗାରେ ପୁରା ସନ୍ଧ୍ୟା ଟାଇପ୍ରେ ପୁରା ୟାର ସିନ୍ ତ ଜାଣିପାରୁଥିବେ ଆପଣମାନେ। ଦିନରେ ଦେଖନ୍ତୁ ଖରା ହେଇଛି, ଆପଣମାନେ ଦେଖନ୍ତୁ ଖରା ହେଇଛି, କିନ୍ତୁ ଜଙ୍ଗଲରେ ଦେଖନ୍ତୁ ମାନେ ଏମିତି ଟାଇପ୍ର ବି ଭିତରେ ଅଛି, ମୁଁ ଦେଖିନଥିଲି, ବର୍ତ୍ତମାନ ଦେଖିଲି। ଏ ଦେଖନ୍ତୁ, ପଛପଟର ହେଉଛି ତାର ପାହାଡ଼। ଆଉ ଚାଲନ୍ତୁ, ଏ ଜାଗାରୁ ପଳେଇ ଯିବାଟା ଭଲ ହେବ। ଆପଣମାନେ ତ ଫ୍ରେଣ୍ଡସ୍ ଦେଖିଲେ, ଏତେ ରିସ୍କ ନେଇକି କେହି ଦେଖେଇବେନି, ବଟ୍ ମୁଁ ଦେଖାଉଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଥିବ ଭିଡ଼ିଓ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣମାନଙ୍କର ସାଥ ନହେଲେ ମୋତେ ମୋଟିଭେସନ୍ ମିଳିବ ନାହିଁ ଆଗକୁ ବନେଇବା ପାଇଁ। ଆପଣଙ୍କ ପାଇଁ ମୁଁ ରିସ୍କ ନେଇକି ଭିଡ଼ିଓ ବନାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଦେଖିପାରିଲେ ଆପଣମାନେ ଗୁମ୍ଫା, ଦେଖନ୍ତୁ ପୁରା ଜଙ୍ଗଲ କେମିତି ବାହାରକୁ ବାହାରିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି କ'ଣ ଗୋଟେ ଫଳ ବି ହେଇଛି। ଏଇ ଦେଖନ୍ତୁ, ପୁରା ଇଏ ଟାଇପ୍ର, କ'ଣ ସେ ପାଣି ଫଳ ଟାଇପ୍ର ହେଇଛି। ଦେଖନ୍ତୁ, ବିଷଟା ନା ଓଏଲା ତୋଟା ନା ଓଏଲା ନୁହଁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଆପଣମାନେ ଦେଖିପାରୁଥିବେ ପୁରା କେମିତି ଜଙ୍ଗଲ ଟାଇପ୍ର, କେତେ ସାପ ଥିବ ୟା ଭିତରେ ତ ବହୁତ ଅଜଗର, ଆମେ ବି ଆଗରୁ ଦେଖିଛୁ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ଆଗକୁ ଦେଖିବେ ଆପଣ ଭଲ ଭଲ ଭିଡ଼ିଓ। ପୁଣି ଥରେ ଜବରଦସ୍ତ ଜବରଦସ୍ତ ଲୋକେସନ୍। ଏଇ ଦେଖନ୍ତୁ ଆପଣମାନେ ଫ୍ରେଣ୍ଡ, ପୁଣି ଏପଟରେ ବି କେତେ ଏତେ ସୁନ୍ଦର ଥିଲା। ବହୁତ ଥର ଆସିଛି, ବଟ୍ ଏଥର ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ପଥର ଗୁଡ଼ାକ ଘଷି ଯାଇଛି ବୋଲିକି ପୁରା ଜବରଦସ୍ତ ଲାଗୁଛି। ଆପଣ ଦେଖନ୍ତୁ କେତେ ପଥର, ଆପଣମାନେ ଦେଖନ୍ତୁ। ସେପଟରେ ଛୋଟିଆ ଦେଖିଲେ, କିନ୍ତୁ ବଟ୍ ଏପଟରେ ଦେଖନ୍ତୁ ପୁରା ବିଛଣା ଏଇଠୁ ନେଇକି ପୁରା। ଏଇ ଦେଖନ୍ତୁ, ସେପଟର ଲାଇନ୍ରେ ଦେଖିଲି, ପୁଣି ଏପଟର ଲାଇନ୍ ଦେଖନ୍ତୁ, ପୁରା ବିଛଣା ଭଳିଆ ହେଇଛି। ଏଇ ଦେଖନ୍ତୁ ପୁରା ଉପରକୁ ସେଠି ଲୋକମାନେ ଏଇ ଦେଖନ୍ତୁ ଫଟୋ ଉଠାଉଛନ୍ତି, ବ୍ଲଗ୍ସ ବନାଉଛନ୍ତି, ଜୁମ୍ ମାରିକି ଦେଖାଉଛି। ଏଇ ଦେଖନ୍ତୁ, ଜାଣିପାରୁଥିବେ। ପୁଣି ସେପଟର ଆସିଛନ୍ତି 8-10 ଜଣ, ସେଠି ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି। ଏଇ ଦେଖନ୍ତୁ ଏଇ ଜାଗାରେ, ଏ ଦେଖନ୍ତୁ, ଆଉ ଏଠି ଫ୍ରେଣ୍ଡ ମାନେ ବି ଫଟୋ ଉଠାଉଛନ୍ତି। ଏ ଦେଖନ୍ତୁ, ଏପଟରେ ବି କେତେ ପାଣି, ପୁରା ନଈ ଟାଇପ୍ର ମଝିରେ ହେଇଛି। ଦୁଇ ପଟର ପାହାଡ଼ ମାନେ ଫାଳ ହେଇଯାଇଛି, ସେଇଥିପାଇଁ ମଝିରେ ହେଉଛି ପାଣି ଯାଉଛି। ଆଉ ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଆହୁରି ଆଗକୁ ସେୟାର ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି।
ଆମକୁ ଦେଖିବ କିଏ? ଆମକୁ ଦେଖିବ ବନ୍ଦ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।